ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ସକାଳ ଥିଲା ଟ୍ୟୁସନ୍, ତ ଟ୍ୟୁସନ୍ ତ ସାରି ସାରିକି ଆମେ ଆସିସାରିଲୁଣି। ତେଣୁ ମାନେ ଡ୍ୟାନ୍ସରେ ଆମେ ଫାଷ୍ଟ ହେଇଥିଲୁ ବୋଲି ସାଙ୍ଗ ମୋର ଥିଲା ମନ୍ଦିର ଯିବୁ ବୋଲି, ଜଗନ୍ନାଥଙ୍କ ମନ୍ଦିର ତ ଯିବାର ତ ଥିଲା। ତେଣୁ ସେ ତ ଟ୍ୟୁସନ୍ରୁ ଆସିନାହିଁ। ତେଣୁ ଆମେ ତ ବେଞ୍ଚ ଛୁଟି ହେଇଯାଏ, ତାଙ୍କର ଡେରିରେ ଛୁଟି ହୁଏ। ତେଣୁ ସେ ଆସିନା, କଲ୍ କଲେ ଯଦି ହେବ ଯଦି ଯିବୁ, ନହେଲେ କାଲିକି ଯିବୁ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତେଣୁ ଖିଆଦିଆ ତ ହେଇନାହିଁ ମୋର, ତାଙ୍କର ସମସ୍ତେ ଖାଇସାରିଲେଣି। ଇଏ ତ ରାମ। ତ ଫାଇନାଲି ମୁଁ ମୋର ନାଇଁ ମନ୍ଦିର ଆସିସାରିଲିଣି। ତେଣୁ ଆସିକି ସୁତୁଲି ବାନ୍ଧିଛୁ। ତ ଆସି ତ ଯାଇଛୁ, ମାନେ ମୋର ଗୋଟେ ପାର୍ସଲ୍ ବି ଆସିକି ପହଞ୍ଚି ଯାଇଥିଲା। ତ ଆପଣମାନେ ଜାଣୁଥିବେ ଯେ ଏଇଟା ସବୁ ଟ୍ରେଣ୍ଡିଂ ବି ଏବେ ଚାଲିଛି ପୁରା। ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ନା ଆଣିବି ନିହାତି, ତ ନିହାତି ମୁଁ ଆଣିବି ପକେଇଛି। ତେଣୁ ମୁଁ ଆସିକି ମନ୍ଦିର ଦେଖିଲା ବେଳକୁ ମୋ ପାର୍ସଲ୍ ବି ଆସିଯାଇଥିଲା ଏପଟେ। ତେଣୁ ଏପଟେ ସବୁ ରାଗିକି ସବୁ ବସ୍ତୁ। ହଉ, ତ ମୁଁ ତ କିଛି ଖାଇନଥିଲି, ତ ମୋତେ ତ ବହୁତ ଜୋର, ମାନେ ବହୁତ ଜୋର ଭୋକ ଲାଗିଲାଣି। ମୋ ମା ତାଙ୍କର ଗଲେ, ମୋ ଚୁଲି ଭାତ ତ ହେଇସାରିଛି। ମୋ ମା ତାଙ୍କର ଗଲେ ଦୋକାନକୁ ଆଳୁ ଆଣିବା ପାଇଁ। ତ ଆଳୁ ତ ସରିଯାଇଥିଲା, ଯାଇଛନ୍ତି ଆଣିବା ପାଇଁ। ଆଉ ତ ଏପଟରେ ମୁଁ ଖାଇମି, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଇଏ ତାର ଆମ ସୁଇଚ୍ ଶୋଇଥା ହେଲା। ଫାଇନାଲି ଆମେ ଆମର ତ ଶୋଇଯାଇଥିଲୁ, ତେଣୁ ଏବେ ପୁରା ଜଷ୍ଟ ଉଠିଲୁ। ଉଠିକି ମୋ ମା ଯାଇଛନ୍ତି ମାଆଙ୍କ ଘରକୁ ଖାଇବା ପାଇଁ, ତେଣୁ ଆମେ ବସିଛୁ ଏଠି ଘରେ ଖାଇବା ପାଇଁ। ତେଣୁ ଆଜି ଘାଣ୍ଟ ସାଙ୍ଗରେ ଶାଗ ଭଜା, ଆଉ କିଛି ନାହିଁ। ଖିଆ ଦିଆ ହେଉଛି। ଗରମରେ ଗରମ ତ ପୁରା ବହୁତ ଗରମ, ଘୁରି ହେବନି। ଚାଲିଲାଣି କେତେ ମନେ। ଏ ରଜ ଗୀତ ତାର ଗାଉଥିଲା, ଇଏ ତାର ଆମର ଡ୍ୟାନ୍ସ କରୁଥିଲା।
ଇଂଲିଶ ବହି ନା ଓଡ଼ିଆର ଗୀତ ଦେଖ, ଇଂଲିଶ ବହି ଭଲ ବି ଓଡ଼ିଆର ଗୀତ।
ଏ ତାର ଗାଉଛି, ମାନେ ରଜ ଗୀତ ତାର ଗାଉଛି, ଇଏ ତାର ପୁରା ଡ୍ୟାନ୍ସ କରୁଛି। ଗା ଗା, ଥରେ ଗା। ଏପଟେ ଆମେ ପାଠପଢ଼ା ସାରିକି ବସ୍ ଯାଇଥିଲୁ ଖାଇବା ପାଇଁ। ତେଣୁ ଭାତ ସାଙ୍ଗେ ଯାହା ଦିନବେଳେ ତରକାରୀ ହେଇଥିଲା। ମା ତ ପଳେଇଥିଲା ମାଆଙ୍କ ଘରକୁ ଖିଆଦିଆ କରିବା ପାଇଁ। ତେଣୁ ବସିକି ରାତିରେ ଖିଆଦିଆ ଚାଲିଛି। ତେଣୁ ମାନେ ଲୋକ ଖାଇସାରିଲା, ପାଠ ପଢ଼ି ସାରିଲା ପରେ ଖାଆନ୍ତି, କିନ୍ତୁ ଆମେ ପାଗଳା ଖାଇସାରିଲା ପରେ ପାଠ ପଢ଼ିବୁ ନା। ଟ୍ୟାଲେଣ୍ଟ ଛୁଆ। ହଉ, ଆଉ ଜଣେ ତାର ଶୋଇଯାଇଛି। ତେଣୁ ଆମେ ଆମର ବି ଖାଇବୁ, ପାଠ ପଢ଼ିବୁ, ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ ହେବ, ତାପରେ ଶୋଇବୁ। ଟାଇମ୍ ହେଲାଣି 8:30, 8:30। ସବୁ କରାହେବ। ଫାଇନାଲି ଏପଟେ ଆମେ ତ ଖିଆ ଦିଆ ସାରିଲୁଣି। ତେଣୁ ଏପଟରେ ତାଙ୍କର ମାନେ ବିଛଣା ନ ଝାଡ଼ିଲେ, ମାନେ ପୁରା ଗଦି ସହ ନ ଉଠେଇଲେ ଶୋଇବେ ନାହିଁ ସେମାନେ। ତାଙ୍କ ଦୁଇ ଜଣ ଶୋଇଛନ୍ତି ତାଙ୍କର। ତେଣୁ ମୋର ତ ସେମିତି ପଡ଼ିଥିବ, ବାଲି ଗୋଟା ପଡ଼ିଥିବ। ତେଣୁ ତ ମୋରି ମା ସବୁ ଝାଡ଼ିଦେବେ, ପଡ଼ିଥିବ ସେମିତିକା। ତାଙ୍କର ଗଦି ନ ଝାଡ଼ିକି ଶୋଇଲେ ଏମିତି ନିଦ ଆସିବନି ପୁରା ସେମାନଙ୍କର। କିଏ ଏମିତି ଘରେ ଡେଲି ଗଦି ଝାଡ଼ିକି ଶୁଏ, ଟିକେ କମେଣ୍ଟରେ ଜଣାଇବେ। ତ ଇଏ ଆମର ତ ଡେଲି ହିଁ ଝାଡ଼ିକି ଶୁଏ ତାର। ତେଣୁ ଜାଣେ ତ ପାଠ ଅଛି ଆମର, ତ ପାଠ କରିବୁ। ତେଣୁ ଡାଙ୍ଗ ତା ସବୁ ପାଠ ସାରିଦେଇଛି ନା କ'ଣ, ମୋରି ପାଠ ବାକି ଅଛି। ଆଉ ମୋତେ କରି ତ ନିହାତି ପଡ଼ିବ, ନହେଲେ କାଲି ଟ୍ୟୁସନ୍ ମାଡ଼ ଏତେ କିଏ ଖାଇବ? ପାଠ କରିଦେଲେ ମାଡ଼ ଖାଇବାନି। ତେଣୁ ଫାଇନାଲି ଏପଟରେ ଆମର ଗଲୁ ସମସ୍ତେ ଶୋଇବା ପାଇଁ। ତେଣୁ ଫ୍ୟାନ୍ଟା ମୁଁ ବନ୍ଦ କରିଦେଇଥିଲି, କାହିଁକି ନା ଇଏ ବ୍ଲଗ୍ କଲା ଟାଇମ୍ର ଡିଷ୍ଟର୍ବ କରୁଛି ମୋତେ ବହୁତ, ତା ଆବାଜ ଯେ ହେଉଛି। ତେଣୁ ସେଥିପାଇଁ ଚାଉଳ ବୁରା ତା କ'ଣ ସବୁ ନଦୀ ଦେଇଛେ, ଆମେ ତା ତଳେ ସବୁ ନଦୀ ନଦୀକି ଶୋଉଛୁ। ଆଉ ତା ତଳେ ଗୋଟେ କ'ଣ ନାହିଁ ବୋଲି ସେଥିପାଇଁ ତାକୁ ତ ରଖିଦେଇଛି ସେ ପୁରା ଜାମ୍ପିକି, ସେଥିପାଇଁ। ଆଉ ଏପଟେ ଗଲେ ଆମ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖି ସାରିଲେଣି, ତେଣୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।